ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚିଲିକା ରୋଡ ସ୍ଥିତ ସୂର୍ଯ୍ୟନଗରର ସେନାପତି କଲୋନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ମା ଓ ଦେଢ଼ ମାସର ଶିଶୁ ସହ ଖଟ ଉପରେ ଶୋଇଥିଲେ। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ପଶିଥିଲା। ଅସାବଧାନତା ବଶତଃ ଦେଢ଼ ମାସର ଶିଶୁଟି ଆଜି ଭୋରୁ ଭୋରୁ ଖଟରୁ ଖସି ପଡ଼ିଥିଲା। ମା ଖଟରେ ଶୋଇଥିବା ବେଳେ ଶିଶୁପୁତ୍ରଟି ଚିରଦିନ ପାଇଁ ପାଣି ଭିତରେ ଶୋଇଗଲା।
କାଇଁ ନେଇଗଲ ଭଗବାନ, ମୋ ପିଲା କୋଳରୁ ଛଡେଇକି କାଇଁ ଦଉଦେଲ ମୋ ପିଲାକୁ?
ମାର ନିଦ ଭାଙ୍ଗିଲା ପରେ ଶିଶୁପୁତ୍ରକୁ ପାଖରେ ନ ପାଇ ବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଛୋଟ କୁନି ଶିଶୁଟି ଘରେ ପଶିଥିବା ପାଣିରେ ଭାସୁଥିବା ଦେଖି ଛୁଆକୁ ପାଣିରୁ ଉଦ୍ଧାର କରି ଆଉ ଡେରି ନକରି ତୁରନ୍ତ ବାଲୁଗାଁ ଡାକ୍ତରଖାନାକୁ ନେଇଥିଲେ। ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।